ପକେଟରେ ଟଙ୍କା ରଖିବାର ନାହିଁ ଆବଶ୍ୟକତା, ଆସୁଛି ଡିଜିଟାଲ ଟଙ୍କା। ଏବେ ପର୍ସରେ ଟଙ୍କା ରଖି ଘରୁ ବାହାରିବା ପୁରୁଣା ଯୁଗ କଥା ହୋଇଯିବ, କାରଣ ଦେଶରେ ଖୁବ୍ ଶୀଘ୍ର ପ୍ରଚଳିତ ହେବାକୁ ଯାଉଛି ଇ ଟଙ୍କା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରଥମେ ପାଇକାରୀ କ୍ଷେତ୍ରରେ ଡିଜିଟାଲ ମୁଦ୍ରା ବା ଇ ଟଙ୍କାର ପାଇଲଟ ପରୀକ୍ଷଣ ଆରମ୍ଭ କରାଯାଇଛି। ଏହି କରେନ୍ସିର ନାଁ ରହିଛି ସିବିଡିସି ବା ଇ ରୁପି। ଇ ଟଙ୍କା ଆନ୍ତଃ ବ୍ୟାଙ୍କ ବଜାରକୁ ଅଧିକ ଦକ୍ଷ କରିବ ବୋଲି ଆଶା କରାଯାଉଛି। ମାସକ ପରେ ଖୁଚୁରା କ୍ଷେତ୍ରରେ ଏହାର ପରୀକ୍ଷଣ ହେବ। କିଛି ନିର୍ଦ୍ଦିଷ୍ଟ ଗ୍ରାହକ ଓ ବ୍ୟବସାୟୀଙ୍କୁ ନେଇ ଏହି ପରୀକ୍ଷଣ କରାଯାଉଛି। ଏହି ଇ ଟଙ୍କାକୁ ସହଜରେ ବ୍ୟାଙ୍କ ଖାତାରେ ଜମା କରାଯାଇପାରିବ ଏବଂ ନଗଦ ଟଙ୍କାରେ ବି ପରିଣତ କରାଯାଇପାରିବ। ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଇ ଟଙ୍କାର ବ୍ୟବହାର କରାଯିବ। ଇ ଟଙ୍କା ପ୍ରଚଳନ ନେଇ ଗତ ମାସରେ ଘୋଷଣା କରିଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। କାହିଁକି ଆସୁଛି ଇ ଟଙ୍କା? ଭାରତୀୟ ବଜାରରେ ଏହାର କ'ଣ ପଡ଼ିବ ପ୍ରଭାବ? ନଭେମ୍ବର 1 ତାରିଖରୁ ଦେଶରେ ଆରମ୍ଭ ହୋଇଛି ଇ ଟଙ୍କା। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କ ଓ ବ୍ୟବସାୟୀ ଏହି ଇ ଟଙ୍କା ବ୍ୟବହାର କରିବେ ବୋଲି ସ୍ଥିର ହୋଇଛି। ଏହି ପରୀକ୍ଷଣ ସଫଳ ହେଲେ ଆଗାମୀ ଦିନରେ ଏହା ସାରା ଦେଶବାସୀଙ୍କ ବ୍ୟବହାର ପାଇଁ ଘୋଷଣା କରାଯିବ। ତେବେ କେନ୍ଦ୍ର ସରକାର କାହିଁକି ଇ ଟଙ୍କା ଆଣୁଛନ୍ତି? ସିବିଡିସି କେନ୍ଦ୍ର ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ମୁଦ୍ରା ନୋଟ୍ର ଏକ ଡିଜିଟାଲ ରୂପ। 2022-2023 ଆର୍ଥିକ ବର୍ଷର ସାଧାରଣ ବଜେଟ୍ ଅଧିବେଶନରେ ଡିଜିଟାଲ ଟଙ୍କା ନେଇ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ, ଟଙ୍କା ବ୍ୟବହାର ପରିଭାଷା ବଦଳାଇବ ଇ ଟଙ୍କା।
ଡିଜିଟାଲ କରେନ୍ସି ବା ଇ କରେନ୍ସି, ଇଲେକ୍ଟ୍ରୋନିକ୍ସ କରେନ୍ସି, ଯେଉଁଟାକି କମ୍ପ୍ୟୁଟର ମାଧ୍ୟମରେ ପେମେଣ୍ଟ କରାଯିବ, ଯେଉଁଥିରେ କୌଣସି ଫିଜିକାଲ କରେନ୍ସି ନଥିବ। ଏବଂ ଏଇଟା ମଧ୍ୟ RBI managed currency, ଯେଉଁଟାକି ଜଣେ ଲୋକ ବା ଜଣେ ଇନଷ୍ଟିଚ୍ୟୁସନଠୁ ଆଉ ଗୋଟେ ଲୋକ ବା ଇନଷ୍ଟିଚ୍ୟୁସନକୁ ପେମେଣ୍ଟ କରାଯାଇପାରିବ। ଏଇଟା ପାଇଲଟ ପ୍ରୋଜେକ୍ଟ ହିସାବରେ Reserve Bank of India start କରୁଛି ଏବଂ ଏଇଟା ସକ୍ସେସଫୁଲ ହେଲେ ଆହୁରି ତାକୁ ଏକ୍ସପାଣ୍ଡ କରିବ ବେଶ।
କେମିତି କରିବେ ଇ ଟଙ୍କାର ବ୍ୟବହାର? ରିଜର୍ଭ ବ୍ୟାଙ୍କର ସୂଚନା ଅନୁସାରେ ସିବିଡିସି ପେମେଣ୍ଟ କରିବାର ଏକ ମାଧ୍ୟମ, ଯାହା ସବୁ ନାଗରିକ, ବ୍ୟବସାୟୀ, ସରକାର ଏବଂ ଅନ୍ୟମାନେ ବ୍ୟବହାର କରିପାରିବେ। ଏହି ଇ ଟଙ୍କାର ମୂଲ୍ୟ ଭାରତରେ ପ୍ରଚଳିତ ଟଙ୍କାର ମୂଲ୍ୟ ସହ ସମାନ ରହିବ। ଆଉ ଆରବିଆଇ ଏହି ଇ ଟଙ୍କାର ପ୍ରଚଳନ କରୁଥିବାରୁ ଏଥିରେ ଠକେଇର ଶିକାର ହେବାର ସମ୍ଭାବନା କମ୍ ରହିବ, କାରଣ ରିଜର୍ଭ ବ୍ୟାଙ୍କ ଏହି ଇ ଟଙ୍କାର ପୂରା କାରବାରକୁ ନିୟନ୍ତ୍ରଣ କରିବ।
ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବର୍ତ୍ତମାନ ଲଞ୍ଚ କରାହେଲା, ଯେଉଁଟାକି ତାର ବ୍ୟାଙ୍କ ନଅଟା ବ୍ୟାଙ୍କ ଭିତରେ ଓନ୍ଲି ଟ୍ରାଞ୍ଜାକ୍ସନ୍, ଯେଉଁଟାକି State Bank, HDFC, ICICI, Axis, Kotak, Bank of Baroda, like in this ପାଖାପାଖି ନଅଟା ବ୍ୟାଙ୍କ, ସେଥିରେ ସେମାନେ ଟ୍ରାଞ୍ଜାକ୍ସନ୍ କରିବେ। କେଉଁଥିରେ କରିବେ, କ'ଣ ପାଇଁ କରିବେ? That is for the ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ମାନେ RBI ଯେଉଁ ସିକ୍ୟୁରିଟି ଇସ୍ୟୁ କରେ, ବ୍ୟାଙ୍କସ୍ ମାନେ ସେ ତାକୁ କିଣା ବିକା କରନ୍ତି, ଏଭ୍ରିଡେ ସେମାନେ ଟ୍ରାଞ୍ଜାକ୍ସନ୍ କରନ୍ତି। ତେଣୁ ଏଥିରେ RBI ସେଥିରେ କରେନ୍ସି ଇସ୍ୟୁ କରିବ ତାଙ୍କ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟକୁ। ତେଣୁ ସିଏ ତା ଭିତରେ କିଏ କିଣିବ, କିଏ ବିକିବ, ସେଇଥିରେ ସେ ପଇସା ଲେନଦେନ କରିବେ।
ଏବେ ଆସନ୍ତୁ ବିସ୍ତୃତରେ ଜାଣିବା କ'ଣ ଏହି ଇ ଟଙ୍କା ଆଉ ବିଦେଶରେ ପ୍ରଚଳିତ ବିଟକଏନ୍ ଭଳି କ୍ରିପ୍ଟୋ କରେନ୍ସି ଠାରୁ ଏହା କେତେ ଭିନ୍ନ। ରିଜର୍ଭ ବ୍ୟାଙ୍କ ଇ ଟଙ୍କା ହେଉଛି ପେମେଣ୍ଟର ଏକ ମାଧ୍ୟମ, ଯାହା ପ୍ରଚଳନ ଥିବା ନୋଟ୍ ବା କଏନ୍ ଭଳି ବୈଧ। ସାଧାରଣ ଲୋକ, ବ୍ୟବସାୟୀ, ସରକାର ଓ ଅନ୍ୟମାନେ ବ୍ୟବହାର କରିପାରିବେ। ସହଜରେ ବ୍ୟାଙ୍କ ଖାତାରେ ଜମା କରାଯାଇପାରିବ। ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ କାରବାର କରାଯିବ। ନଗଦ ଟଙ୍କାରେ ମଧ୍ୟ ପରିଣତ କରାଯାଇପାରିବ। ସୀମାପାର ପେମେଣ୍ଟ କ୍ଷେତ୍ରରେ ଏହା ବିପ୍ଳବ ଆଣିବ। ବିଟକଏନ୍ ଭଳି କ୍ରିପ୍ଟୋ କରେନ୍ସିର ବିକଳ୍ପ ଭାବେ କାମ କରିବ। କ୍ରିପ୍ଟୋ କରେନ୍ସିରେ ଅନେକ ବିପଦ ଥିବାବେଳେ ଇ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। କୁହାଯାଉଛି, କ୍ରିପ୍ଟୋ କରେନ୍ସିରେ ଅନେକ ବିପଦ ରହିଥିବା ବେଳେ ଇ ଟଙ୍କାର ବ୍ୟବହାରରେ କୌଣସି ସମସ୍ୟା ନାହିଁ। କ୍ରିପ୍ଟୋ କରେନ୍ସି ବଦଳରେ ଲୋକେ ଇ ଟଙ୍କାର ବ୍ୟବହାର କରିପାରିବେ। ରିଜର୍ଭ ବ୍ୟାଙ୍କ ଯେବେ ଆନୁଷ୍ଠାନିକ ଭାବେ ଏହାକୁ ପ୍ରଚଳନ କରିବ, ଲୋକେ ଏହାକୁ ବ୍ୟବହାର କରିବାର ସୁଯୋଗ ପାଇବେ। Bureau report, Kanak news.